ଜୟ ହିନ୍ଦ ବନ୍ଧୁଗଣ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ଆପଣମାନେ ବହୁତ ହି ସୁନ୍ଦର ପଢ଼ାପଢ଼ି କରୁଥିବେ ଆଉ ପଢ଼ାପଢ଼ି ବହୁତ ହି ସୁନ୍ଦର ଚାଲିଥିବ ଆପଣଙ୍କର। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରିବେଶ ଅଧ୍ୟୟନ ଇଭିଏସ୍ର। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ବି ଆଉ ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ବି, ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ବି ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବି ବହୁତ ହି ହେଲ୍ପ କରିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ ଆଉ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଭିଡ଼ିଓର ତଳପଟେ। ତ ଫାଷ୍ଟ ଅଫ୍ ଅଲ୍ କହୁଛି, ଦେଖନ୍ତୁ, ଯେଉଁ ଆମର ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ ତ ଆମର 50ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଟୋଟାଲ୍ ମାର୍କ 100ଟି। ମାନେ ଗୋଟେ କ୍ୱେଶ୍ଚନ୍କୁ ଠିକ୍ କଲେ ଆପଣମାନେ 2 ମାର୍କ ପାଇବେ। ଗୋଟେ କ୍ୱେଶ୍ଚନ୍କୁ ଠିକ୍ କଲେ ଆପଣମାନେ 2 ମାର୍କ ପାଇବେ, ଏଥିରେ କୌଣସି ଡାଉଟ୍ ନାହିଁ। ଯଦି ଆମେ ଟର୍ମ ଏଣ୍ଡ ଏକ୍ଜାମ୍ କଥା କହିବା, ତ ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ମୁଁ ଏବେ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ପେପର୍ ଦେଖାଉଛି, ଲାଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଦେଖାଉଛି। ଆଉ 2022ରେ ମଧ୍ୟ ସେମ୍ ଏକ୍ଜାମ୍ ପ୍ୟାଟର୍ନ ରହିଛି। ତ ଚାଲନ୍ତୁ ତାକୁ ଦେଖିବା। ପ୍ରଥମେ ଦେଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ବି ଆମର ଫୁଲ୍ ମାର୍କ 100 ମାର୍କ ରହୁଛି, ଯେଉଁଥିରେ କି ଦେଖନ୍ତୁ, ଗ୍ରୁପ୍ ଏରେ 1 ମାର୍କର 10ଟି କ୍ୱେଶ୍ଚନ୍ ପଡ଼ୁଛି, 1 ମାର୍କର 10ଟି କ୍ୱେଶ୍ଚନ୍। ଆଉ ଦେଖନ୍ତୁ, 2 ମାର୍କର, 2 ମାର୍କର ଦେଖନ୍ତୁ କେତୋଟି କ୍ୱେଶ୍ଚନ୍। ଯଦି ଆମେ 2 ମାର୍କର ଦେଖିବା, ଦେଖନ୍ତୁ, 2 ମାର୍କର ଆମର ପଡ଼ୁଛି 10ଟି କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ଆପଣଙ୍କୁ ଦୁଇଟା ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ। ଆଉ ଯଦି ଆମେ 3 ମାର୍କ କଥା ଦେଖିବା, ଦେଖନ୍ତୁ, 3 ମାର୍କ, ଦେଖନ୍ତୁ, 3 ମାର୍କର ବି 10ଟି କ୍ୱେଶ୍ଚନ୍ ପଡ଼ିବ ଆଉ ଆପଣଙ୍କୁ 75 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଆଉ କ'ଣ ଦେଇଛି ଦେଖନ୍ତୁ। ଆଉ ଯଦି ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିବା, ତ ଲଙ୍ଗ୍ କ୍ୱେଶ୍ଚନ୍ ଦେଖନ୍ତୁ କେତେ ମାର୍କର ପଡ଼ୁଛି। ଲଙ୍ଗ୍ କ୍ୱେଶ୍ଚନ୍ ଦେଖନ୍ତୁ, 10 ମାର୍କର ପଡ଼ୁଛି। ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ଲଙ୍ଗ୍ କ୍ୱେଶ୍ଚନ୍, ଆଉ 500 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ, 500 ଶବ୍ଦରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଜିର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆଜିର ଆମେ ଏବେ ଦେଖନ୍ତୁ, ଇଭିଏସ୍ 1ର ୟୁନିଟ୍ 1କୁ ପ୍ରଥମେ କରିବା। ଗୋଟେ ଗୋଟେ ୟୁନିଟ୍କୁ କରିବା ଆମେ। ବ୍ଲକ୍ 1ର ପ୍ରଥମେ ଫାଷ୍ଟ ୟୁନିଟ୍ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଦେନ୍ ସେକେଣ୍ଡ ଭିଡ଼ିଓ ମୁଁ ନେଇକି ଆସିବି ୟୁନିଟ୍ 2ର, ତାପରେ ବ୍ଲକ୍ 1ର ୟୁନିଟ୍ 3ର ଭିଡ଼ିଓ ନେଇକି ଆସିବି। ଏମିତି ଗୋଟେ ଗୋଟେ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ କରିକି ଆମେ ସବୁ କମ୍ପ୍ଲିଟ୍ କରିସାରିଦେବା। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ। ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ ବିଲକୁଲ ଫ୍ରିରେ ଆଭେଲେବଲ୍ ହେଇକି ରହିଛି। ତ ଆପଣମାନେ କ'ଣ କରିବେ? ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ଏଇ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିବେ। କ'ଣ ଆପଣମାନେ ଡାଉନଲୋଡ଼୍ କରିବେ? ଟେଲିଗ୍ରାମ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ଆଉ ଓପନ୍ କରିବେ। ଆଉ ଓପନ୍ କଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ। ଦେଖନ୍ତୁ, ଏଇ ଟେଲିଗ୍ରାମ ଆପ୍ଲିକେସନ୍ରେ ଆପଣମାନେ ସର୍ଚ୍ଚ ବାର୍ରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଏଥିରେ ଆପଣମାନେ ସର୍ଚ୍ଚ କରିବେ ପ୍ରେପ୍ ଲର୍ନ।
ପ୍ରେପ୍ ଲର୍ନ। ଯେମିତି ପ୍ରେପ୍ ଲେଖିଦେବେ, ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଗ୍ରୁପ୍ରେ ଯେଉଁଥିରେ ବହୁତ ହି କମ୍ ସବସ୍କ୍ରାଇବର୍ ଅଛନ୍ତି, ଜଏନ୍ ହେଇନାହାନ୍ତି। ତ ଆପଣମାନେ ଜଏନ୍ ହେଇଯାଆନ୍ତୁ ଏଇ ଗ୍ରୁପ୍ରେ। ଏଥିରେ ମୁଁ ସବୁକିଛି ସେୟାର କରିଦେଇଛି। ଦେଖନ୍ତୁ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଥିରେ ସେୟାର କରିଦିଏ ଆଉ କରିବି। ମୁଁ କିଛି ସେଣ୍ଡ କରିନି। ଆପଣମାନେ ପ୍ରଥମେ ଜଏନ୍ ହୁଅନ୍ତୁ। ମୁଁ ବହୁତ ହି ସୁନ୍ଦର ଏହି ଚ୍ୟାନେଲରେ ସେୟାର କରିବା ପାଇଁ ଯାଉଛି। ତ ଏବେ ହିଁ ଡେରି କରନ୍ତୁନି, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ତ ଏବେ ଆମେ ଆମର ଟପିକ୍ ଉପରକୁ ଯିବା। ବନ୍ଧୁଗଣ, ଏବେ ଆମେ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଲାଇକ୍ ଆଉ ସେୟାର କରିଦେବ ସମସ୍ତେ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ପ୍ରଥମ କରି କିଏ କିଏ ଆଉ କେବେ ପରିବେଶ ଅଧ୍ୟୟନ ନିମନ୍ତେ ପ୍ରଚେଷ୍ଟା କରାଯାଇଥିଲା, କେବେ କେଉଁ ମସିହାରେ ପରିବେଶ ଅଧ୍ୟୟନ ନିମନ୍ତେ ପ୍ରଚେଷ୍ଟା କରାଯାଇଥିଲା ବୋଲି ପଚାରିଛି। ତ ଆପଣମାନେ କ'ଣ କରିବେ? 1869 ମସିହାରେ, 1869 ମସିହାରେ ପ୍ରଥମ କରି ଇର୍ନେଷ୍ଟ ହାକେଲ, ନାଁ ମନେ ରଖିବେ, ଇର୍ନେଷ୍ଟ ହାକେଲ, ଇର୍ନେଷ୍ଟ ହାକେଲ 1869 ମସିହାରେ ପରିବେଶ ଅଧ୍ୟୟନ ନିମନ୍ତେ ପ୍ରଚେଷ୍ଟା କରାଯାଇଥିଲା। ତ 1869 ହେଇଯିବ ଏହାର ସଠିକ୍ ଉତ୍ତର। ତ ଏସାଇନମେଣ୍ଟ ଏକ୍ଜାମରେ ଆପଣମାନେ ଗୋଟେ କ୍ୱେଶ୍ଚିନ୍କୁ କଲେ 2 ମାର୍କ ପାଇବେ। ଆଉ ପ୍ରତ୍ୟେକ ଆମର ଟୋଟାଲ 50ଟି କ୍ୱେଶ୍ଚିନ୍ ରହିବ ଆଉ 100 ମାର୍କ ଟୋଟାଲ। ତ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ପଚାରିଛି ଦେଖନ୍ତୁ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଡ୍ୟାସ୍ ମଣିଷକୁ ସୃଷ୍ଟି କରେ ଆଉ ଲାଳନ ପାଳନ କରେ ଆଉ ନିରାପତ୍ତା ଦିଏ। ତ କ'ଣ କରେ? ପରିସଂସ୍ଥା ତ ମଣିଷକୁ କେମିତି ସୃଷ୍ଟି କରିବ? ଆଉ ଜୈବମଣ୍ଡଳ ଆଉ କ'ଣ ଦେଇଛି? ଅମ୍ଳଜାନ। ଅମ୍ଳଜାନ କ'ଣ ମଣିଷକୁ ସୃଷ୍ଟି କରେ? ଅମ୍ଳଜାନ ତ ପରିବେଶରେ ଆମେ ବାସ କରିଥାଉ, ସବୁକିଛି କରିଥାଉ। ତ ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ ଆଉ ନିରାପତ୍ତା ଦିଏ। ତ ପରିବେଶ ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ କ'ଣ ପଚାରିଛି ଆମକୁ। କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, ମଣିଷ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ, ଏ କଥା ପ୍ରଥମେ କିଏ କହିଥିଲେ ବୋଲି ପଚାରିଛି। ମଣିଷ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ, ଏ କଥା କିଏ କହିଥିଲେ? ତ ଆନ୍ସର୍ କ'ଣ ହେଇଯିବ? ରାଲଫ ଏମରସନ୍। ରାଲଫ ଏମରସନ୍। ଆଉ କେବେ କହିଥିଲେ ରାଲଫ ଏମରସନ୍ ଆମର? ଦେଖନ୍ତୁ, ଇଏ କହିଥିଲେ 1840 ମସିହାରେ କହିଥିଲେ ଯେ ମଣିଷର ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ। ଯଦି ଆମେ ଚାର୍ଲସ ଡାରୱିନ୍ କଥା ଦେଖିବା, ତ ଚାର୍ଲସ ଡାରୱିନ୍ ତାଙ୍କ ପୁସ୍ତକର ନାଁ ହେଉଛି ଓରିଜିନ୍ ଅଫ୍ ସ୍ପେସିସ୍, ଯେଉଁଟାକି 1859 ମସିହାରେ ସେ ତାଙ୍କ ପୁସ୍ତକ ଲେଖିଥିଲେ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। ସୁନ୍ଦରଲାଲ ବହୁଗୁଣା କଥା ଦେଖିବା ତ ଇଏ କେଉଁ ଆନ୍ଦୋଳନକୁ ଆରମ୍ଭ କରିଥିଲେ? ଦେଖନ୍ତୁ, ସୁନ୍ଦରଲାଲ ବହୁଗୁଣା ଇଏ ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ମେଧା ପାଟକର, ମେଧା ପାଟକର କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଇଏ ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ। ତାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ନର୍ମଦା ବଞ୍ଚାଅ ଆନ୍ଦୋଳନର କିଏ ଥିଲେ ବୋଲି ପଚାରିଛି। ନର୍ମଦା ବଞ୍ଚାଅ ଆନ୍ଦୋଳନର କର୍ଣ୍ଣଧାର ବା ଦେଖନ୍ତୁ, ଏ ନର୍ମଦା ବଞ୍ଚାଅ ଆନ୍ଦୋଳନର ଏଇ ଆନ୍ଦୋଳନ ସହିତ କିଏ ଜଡ଼ିତ ବୋଲି ପଚାରିଛି। ତ କ'ଣ ହେଇଯିବ?
ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ମେଧା ପାଟକର ଜଡ଼ିତ। ଆଉ ସୁନ୍ଦରଲାଲ ବହୁଗୁଣା, ଏଇ ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ସହିତ ଜଡ଼ିତ। ଯଦି ଆମେ ରାଲଫ ଏମର୍ସନ୍ କଥା ଦେଖିବା, ରାଲଫ ଏମର୍ସନ୍ ସେ କ'ଣ କରିଥିଲେ? ସେ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ, ଏହା କିଏ କହିଥିଲେ? ରାଲଫ ଏମର୍ସନ୍ କହିଥିଲେ। ଆଉ Charles Darwin Origin of Species 1859 ମସିହାରେ ସେ ତାଙ୍କ ପୁସ୍ତକରେ ସେ ଜୀବଜଗତ ଆଉ ପାରିପାର୍ଶ୍ୱିକ ଅବସ୍ଥା ଆଉ ପରିବେଶ ସହିତ ସମ୍ପର୍କରେ ଅବତାରଣା କରିଥିଲେ ଆମର ଚାର୍ଲସ ଡାରୱିନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି ଦେଖନ୍ତୁ। ଯଦି ଆମେ ଏଇ କ୍ୱେଶ୍ଚନ ଦେଖିବା, ନର୍ମଦା ବଞ୍ଚାଅ ଆନ୍ଦୋଳନ, ତ ଏହାର ସଠିକ୍ ଉତ୍ତର ହେଇଯିବ ମେଧା ପାଟକର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମକୁ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, ମଣିଷର ଜୀବନ ଜୀବିକା ପାଇଁ ଡେସ୍ର ଦାନ ଅତୁଳନୀୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରକୃତିର ଦାନ ଅତୁଳନୀୟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ଯେ ପରିବେଶର ବିଜ୍ଞାନ ଭିତ୍ତିକ ଗବେଷଣା ଆଉ ଅଧ୍ୟୟନ ସର୍ବପ୍ରଥମେ 1869 ମସିହାରେ କାହାଙ୍କ ଦ୍ୱାରା ହୋଇଥିଲା? ଯଦି କ୍ୱେଶ୍ଚନ୍ ଦିଆଯିବ ତ ଉତ୍ତର କ'ଣ କରିବେ? ଇର୍ନେଷ୍ଟ ହାକେଲ। ମନେ ରଖିବେ, ଇର୍ନେଷ୍ଟ ହାକେଲ। ପେନ୍ ଆଉ ପେପରକୁ ଟିକେ ୟୁଜ୍ କରିବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଇର୍ନେଷ୍ଟ ହାକେଲ। ଆଉ ଦେଖନ୍ତୁ, ଆଉ କ'ଣ ଦେଇଛି। ଯଦି ଆମେ ଚାର୍ଲସ ଡାରୱିନ୍ କଥା କହିବା, ଯଦି ଦେଖିବା ତ ଓରିଜିନ୍ ଅଫ୍ ସ୍ପେସିସ୍ କରିବେ। ଯେଉଁଠି ବି ଦେଖିବେ ଚାର୍ଲସ ଡାରୱିନ୍ କ'ଣ କରିବେ? ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ ସେ ଲେଖିଥିଲେ। ଆଉ ରାଲଫ ଏମର୍ସନ୍ କଥା ଯଦି ଆମେ ଦେଖିବା, ରାଲଫ ଏମର୍ସନ୍ ତ ସେ 1840 ମସିହାରେ ସେ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ କହିଥିଲେ। ତାପରେ ଦେଖନ୍ତୁ, ଆଉ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଦିଆଯିବ, ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକଟି କାହାଙ୍କର ରଚନା ଥିଲା, ତ ଉତ୍ତର କ'ଣ କରିବେ? ଚାର୍ଲସ ଡାରୱିନ୍ କରିଦେବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଚାର୍ଲସ ଡାରୱିନ୍ କେଉଁ ମସିହାରେ ଜୀବଜଗତ ଆଉ ପରିବେଶ ସମ୍ପର୍କରେ ଅବତାରଣା କରିଥିଲେ? ଜୀବଜଗତ ଆଉ ପରିବେଶ ସମ୍ପର୍କରେ ଅବତାରଣା କରିଥିଲେ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ତ କ'ଣ କରିବେ? 1859 କରିଦେବେ, 1859 କରିଦେବେ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ'ଣ ପଚାରିଛି। ଦେଖନ୍ତୁ, ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ ଡେସ୍ ସଂଗ୍ରାମ ଚଲାଇଥିଲେ। କିଏ ସଂଗ୍ରାମ ଚଲାଇଥିଲେ ବୋଲି କ୍ୱେଶ୍ଚନ୍ ପଚାରିଛି। ତାଜମହଲ, ଦେଖନ୍ତୁ, ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ କିଏ ସଂଗ୍ରାମ ଚଲାଇଥିଲେ? ତ ଯଦି ଆମେ ଦେଖନ୍ତୁ ସୁନ୍ଦରଲାଲ ବହୁଗୁଣା କଥା ଦେଖିବା, ତ ଇଏ ଚିପକୋ ଆନ୍ଦୋଳନ ସହିତ ଜଡ଼ିତ। ଆଉ ମେଧା ପାଟକର ତ ନର୍ମଦା ବଞ୍ଚାଅ ଆନ୍ଦୋଳନ। ଆଉ ମହେଶ ଚନ୍ଦ୍ର ମେହେଟା, ଏ ମହେଶ ଚନ୍ଦ୍ର ମେହେଟା ହେଇଯିବ ଆମର ସଠିକ୍ ଉତ୍ତର। ତ ଇଏ କ'ଣ କରିଥିଲେ? ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ ସଂଗ୍ରାମ ଚଲାଇଥିଲେ ଆମର ମହେଶ ଚନ୍ଦ୍ର ମେହେଟା। ତ ମହେଶ ଚନ୍ଦ୍ର ମେହେଟା ହେଇଯିବ ଏହାର ସଠିକ୍ ଉତ୍ତର। ତ ଏଇ ମହେଶ ଚନ୍ଦ୍ର ମେହେଟା ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ ସଂଗ୍ରାମ କରି ସେ ସଫଳତା ଅର୍ଜନ କରିଛନ୍ତି, ମହେଶ ଚନ୍ଦ୍ର ମେହେଟା। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ, ଚିପକୋ ଆନ୍ଦୋଳନର ମୁଖ୍ୟ ସୂତ୍ରଧାର ଡେସ୍ ଥିଲେ। ତ ଚିପକୋ ଆନ୍ଦୋଳନ କିଏ? ସୁନ୍ଦରଲାଲ ବହୁଗୁଣା। ଆଉ ନର୍ମଦା ବଞ୍ଚାଅର ମେଧା ପାଟକର ଆଉ ମହେଶ ଚନ୍ଦ୍ର ମେହେଟା କଥା ଯେଉଁ ଜାଗାରେ ବି ଦେଖିବେ, ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ ଆମର ମହେଶ ଚନ୍ଦ୍ର ମେହେଟା। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଟା ନେକ୍ସଟ ଚାପ୍ଟର ଅଟେ, ତ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଡିସ୍କସନ୍ କରିବା। ଏବେ ଆମେ ବୁକ୍କୁ ଖୋଲିବା। ଦେଖନ୍ତୁ, ବୁକ୍କୁ ଦେଖିବା ଏବେ।
ଯଦି ଆମେ ୟୁନିଟ୍ 1କୁ ଖୋଲିବା, ପରିବେଶ ପାଠର ତତ୍ତ୍ୱ, ତ ଏଥିରେ କ'ଣ ଦେଇଛି ଦେଖନ୍ତୁ। ଯଦି ଆମେ ୟୁନିଟ୍ 1କୁ ଖୋଲିବା, ତ ପରିବେଶ ସମ୍ପର୍କରେ କ'ଣ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, 1869 ମସିହାରେ ଦେଖନ୍ତୁ, ପରିବେଶ ପାଠ ଆଉ ଅଧ୍ୟୟନ ନିମନ୍ତେ ଆମର ପ୍ରଥମ କରି ପ୍ରଚେଷ୍ଟା ଆରମ୍ଭ ହେଲା କାହାଙ୍କ ଦ୍ୱାରା? ଇର୍ନେଷ୍ଟ ହାକେଲ। ମନେ ରଖିବେ, କାହାଙ୍କ ଦ୍ୱାରା? ଇର୍ନେଷ୍ଟ ହାକେଲ। ପେନ୍ ପେପରରେ ଲେଖି ରଖନ୍ତୁ, ଇର୍ନେଷ୍ଟ ହାକେଲ। ଏହି ବୈଜ୍ଞାନିକଙ୍କ ଦ୍ୱାରା ଆମର ପରିବେଶ ପାଠ ଆଉ ଅଧ୍ୟୟନ ନିମନ୍ତେ ପ୍ରଥମ କରି ପ୍ରଚେଷ୍ଟା ଆରମ୍ଭ ହୋଇଥିଲା 1869 ମସିହାରେ। ତ ଦେଖନ୍ତୁ, ଗୋଟିଏ ସୁସ୍ଥ ପରିବେଶର କ'ଣ କ'ଣ ଉପାଦାନ ଆମର ରହିଛି, ଏଇଟାକୁ ବି ମନେ ରଖିବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଓର ଏୟାର ବା ସୁସ୍ଥ ବାୟୁ। ଆଉ କ'ଣ ଦେଖନ୍ତୁ, ପ୍ରଚୁର ନିର୍ମଳ ଜଳ, କ୍ଲିନ୍ ୱାଟର୍ ବି, ଆଉ ବିକାଶ ଆଉ ସମୃଦ୍ଧି ପାଇଁ ଆବଶ୍ୟକ ଭୂମି ବି ଦରକାର। ଆଉ ଦେଖନ୍ତୁ, ଶରୀର ବୃଦ୍ଧି ଆଉ ରକ୍ଷା ପାଇଁ ଜୈବିକ ଲବଣ, ଜୈବିକ ଲବଣ, ଏ ବାୟୋଟିକ୍ ସଲ୍ଟ, ଏଇଟା ବି ରହିଛି। ତ ମନେ ରଖିବେ, ଦେଖନ୍ତୁ, ମନେ ରଖିବେ ଏ ଲାଇନ୍କୁ ବି। ଦେଖନ୍ତୁ, ମଣିଷ ଆଉ ପଶୁ ଜଗତ କାହା ଉପରେ ବି ନିର୍ଭରଶୀଳ? ବୃକ୍ଷ ଉପରେ ନିର୍ଭରଶୀଳ। ଆଉ କୃଷକମାନେ ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ନିଜର ଜୀବନ ପାଇଁ ନିର୍ଭର କରିଥାନ୍ତି। ତାହେଲେ ପରିବେଶର ସମ୍ପୂର୍ଣ୍ଣ ସତ୍ତା ଆମର ଦେଖନ୍ତୁ, ବୃକ୍ଷଲତା, ପାହାଡ଼, ପର୍ବତ, ନଦୀ, ଜଙ୍ଗଲ, ଝରଣା, ବିଭିନ୍ନ ବିଭିନ୍ନ ଜୀବଜନ୍ତୁକୁ ନେଇକି ଆମର ପରିବେଶ ଗଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିବେ, ସମସ୍ତେ ଜାଣିଥିବେ। ଆଉ ପରିବେଶ ଉପାଦାନ ଗୁଡ଼ିକ କ'ଣ କ'ଣ? ଗୋଟିଏ ସଜୀବ ଆଉ ଗୋଟିଏ ନିର୍ଜୀବ। ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ, ଆଉ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ମନେ ରଖିବେ। ଆଉ ଏଇଟାକୁ ବି ମନେ ରଖିବେ, ପରିବେଶ, ଏଇ ପରିବେଶ ମଣିଷକୁ ସୃଷ୍ଟି କରେ ଆଉ ଲାଳନ ପାଳନ କରେ ଆଉ ନିରାପତ୍ତା ଦିଏ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ପାଇଁ କିଏ ଦାୟୀ? ଏଇ ପରିବେଶ ହିଁ ଦାୟୀ। ଆଉ ପ୍ରଥମ କରି ଆମର Charles Darwin Origin of Species ବୁକ୍କୁ 1869 ମସିହାରେ ସେ ଲେଖିଥିଲେ। ଦେଖନ୍ତୁ, ଆଉ କ'ଣ ଦେଇଛି ଦେଖନ୍ତୁ। ଆଉ ଚାର୍ଲସ ଡାରୱିନ୍ 1859 ମସିହାରେ, 1859 ମସିହାରେ, 1859ରେ ସେ ଦେଖନ୍ତୁ ଜୀବଜଗତ, ସେ ଜୀବଜଗତ ଆଉ ପରିବେଶ ସମ୍ପର୍କରେ ଅବତାରଣା କରିଛନ୍ତି ଆମର କିଏ? ଚାର୍ଲସ ଡାରୱିନ୍। ଆଉ ଏଇଟା ବି ମନେ ରଖିବେ, ତା ପୂର୍ବରୁ, ଚାର୍ଲସ ଡାରୱିନଙ୍କ ପୂର୍ବରୁ ମାନେ 1840ରେ ଆମର ସତର୍କ କରାଇଥିଲେ ରାଲଫ ଏମରସନ୍, ଯେ କ'ଣ କରିଥିଲେ ଯେ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ। ଆଉ ଆମେରିକାର ମହିଳା ରାକେଲ କାର୍ସନ ତାଙ୍କର ପୁସ୍ତକ ସାଇଲେଣ୍ଟ ସ୍ପ୍ରିଙ୍ଗ, ତାଙ୍କର ପୁସ୍ତକ ହେଉଛି ସାଇଲେଣ୍ଟ ସ୍ପ୍ରିଙ୍ଗ, ଏଇଟାକୁ ବି ମନେ ରଖିବେ। ଦେଖନ୍ତୁ, ସାଇଲେଣ୍ଟ ସ୍ପ୍ରିଙ୍ଗ ଏହାର ଲେଖକ କିଏ? ତ ରାକେଲ କାର୍ସନ କରିବେ। ଆଉ ଏଥିରେ କ'ଣ ରହିଛି? କୀଟନାଶକ ବ୍ୟବହାର ଦ୍ୱାରା ପରିବେଶ ଆଉ ଜୀବଜଗତର କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି ଆମର ରାକେଲ କାର୍ସନ ତାଙ୍କର ସାଇଲେଣ୍ଟ ସ୍ପ୍ରିଙ୍ଗରେ। କାହା ସମ୍ପର୍କରେ ସୂଚନା ଦେଇଛନ୍ତି? ଏଇଟାକୁ ବି ମନେ ରଖିବେ। କୀଟନାଶକ ବ୍ୟବହାର ଦ୍ୱାରା ପରିବେଶ ଆଉ ଜୀବଜଗତରେ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି ଆମର ସାଇଲେଣ୍ଟ ସ୍ପ୍ରିଙ୍ଗରେ ରାକେଲ କାର୍ସନ। ଆଉ ଦେଖନ୍ତୁ, ଏଥିରେ କ'ଣ ଦେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, Book of the Indian Birds, ଦେଖନ୍ତୁ, ଭାରତର ବିଶିଷ୍ଟ ପକ୍ଷୀ ପ୍ରେମୀ ଲେଖକ କିଏ? ଏଥିରେ ତ ଲେଖକର ନାଁ ଦେଇନି। ତ ଯଦି ଆପଣଙ୍କୁ ଏକ୍ଜାମରେ ପଡ଼ିବ ବୁକ୍ ଅଫ୍ the Indian ବାର୍ଡ଼ସର writer କିଏ, ତ ଆନ୍ସର୍ କ'ଣ କରିବେ? ଆନ୍ସର୍ କ'ଣ କରିବେ? ଆପଣ ଭିଡ଼ିଓ ତଳ ପଟେ ଏହାର କମେଣ୍ଟ କରିକି ଜଣାଇବେ ଯେ ଏହାର ସଠିକ୍ ଉତ୍ତର କ'ଣ ହେବ। ମୁଁ ସମସ୍ତଙ୍କର କମେଣ୍ଟକୁ ଚେକ୍ କରିବି। ଭିଡ଼ିଓର ତଳ ପଟେ କମେଣ୍ଟ କରିକି ଜଣାଇବେ ବୁକ୍ ଅଫ୍ ଇଣ୍ଡିଆନ୍ ବାର୍ଡ଼ସର ରାଇଟର କିଏ? ସାଲିମ ଅଲି। ସମସ୍ତେ କମେଣ୍ଟ କରିକି ଜଣାଇବେ, ଯଦ୍ୱାରା କି ଆପଣଙ୍କର ମନେ ରହିଯିବ ସାଲିମ ଅଲି। ଆଉ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ମୁଁ ଏବେ ହିଁ ଦେଖାଉଛି, ଦେଖନ୍ତୁ। ଟେଲିଗ୍ରାମ ଗ୍ରୁପକୁ ଯିବେ, ଆମର ପ୍ରେପ୍ ଲର୍ନ ଟେଲିଗ୍ରାମକୁ ଓପନ୍ କରିବେ ଆଉ ଏଥିରେ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଦେଖନ୍ତୁ, ସବୁକିଛି ଦେଖନ୍ତୁ। ଓରିଜିନ୍ ଅଫ୍ ସ୍ପେସିସ୍, ଏହାର ରାଇଟର କିଏ? ଦେଖନ୍ତୁ ଚାର୍ଲସ ଡାରୱିନ୍, ଓରିଜିନ୍ ଅଫ୍ ସ୍ପେସିସ୍। ଆଉ ଯଦି ଆମେ ଦେଖିବା ସାଇଲେଣ୍ଟ ସ୍ପ୍ରିଙ୍ଗ, ସାଇଲେଣ୍ଟ ସ୍ପ୍ରିଙ୍ଗ, ନୀରବ ଝରଣାର ଲେଖକ କିଏ? ରାକେଲ କାର୍ସନ। ଆଉ ଦେଖନ୍ତୁ, The Book of Indian Birds, ଭାରତର ଏହା ଦେଖନ୍ତୁ ପକ୍ଷୀ ସମ୍ପର୍କରେ ଲେଖା ହେଇଛି ସାଲିମ ଅଲି। ମନେ ରଖିବେ, ଏହାର ରାଇଟର ନାଁ ହେଉଛି ସାଲିମ ଅଲି। ତ ଏବେ ହିଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ପ୍ରେପ୍ ଲର୍ନ, ପ୍ରେପ୍ ଲର୍ନ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ମିସ୍ କରିବେ ନାହିଁ। ଦେନ୍ ଆମେ ଦେଖିବା, ଦେଖନ୍ତୁ, ଦେନ୍ ଆମେ ଦେଖିବା ଚିପକୋ ଆନ୍ଦୋଳନ। ଏହା କାହା ସହିତ ଜଡ଼ିତ? ସୁନ୍ଦରଲାଲ ବହୁଗୁଣା ସହିତ ଜଡ଼ିତ ଏହା ସହିତ। ଆଉ ନର୍ମଦା ବଞ୍ଚାଅ ଆନ୍ଦୋଳନର ଦେଖନ୍ତୁ, ମେଧା ପାଟକରଙ୍କ ଦ୍ୱାରା ହେଇଥିଲା। ମେଧା ପାଟକର, ଏଇଟାକୁ ମନେ ରଖିବେ। ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ଆଉ ନର୍ମଦା ବଞ୍ଚାଅ ଆନ୍ଦୋଳନ ମେଧା ପାଟକର, ମେଧା ପାଟକର। ଆଉ କେଉଁଟା ମନେ ରଖିବେ? ଆଉ କେଉଁଟା ମନେ ରଖିବେ? ଦେଖନ୍ତୁ, ତାପରେ ଆମେ ଯିବା ତଳ ପଟକୁ। ଏଇଟାକୁ ମନେ ରଖିବେ, ମହେଶ ଚନ୍ଦ୍ର ମେହଟା। ମହେଶ ଚନ୍ଦ୍ର ମେହଟା ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ପାଇଁ ସଂଗ୍ରାମ କରି ସେ ସଫଳତା ପାଇଛନ୍ତି, ସଫଳତା ଅର୍ଜନ କରିଛନ୍ତି। ତ ମହେଶ ଚନ୍ଦ୍ର ମେହଟା ଯେଉଁ ଜାଗାରେ ବି ଥିବ, ଆପଣମାନେ କ'ଣ କରିବେ? ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ, ଯେଉଁ ଜାଗାରେ ବି ତାଜମହଲ ସୁରକ୍ଷା ଆଉ ସଂରକ୍ଷଣ ଦେଖିବେ, ତ ଆନ୍ସର୍ କ'ଣ କରିବେ? ମହେଶ ଚନ୍ଦ୍ର ମେହଟା କରିଦେବେ। ଆଉ ଦେଖନ୍ତୁ, ଏଥିରେ ଦେଇଛି ଯେ ପରିବେଶ ଶିକ୍ଷାର ପରିସର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ କ'ଣ କ'ଣ ତା'ର ଉପାଦାନ ଗୁଡ଼ିକ ଦେଇଛି ଦେଖନ୍ତୁ। ଏଇ ବିଷୟର ପରିବେଶ ପାଠର ଦେଖନ୍ତୁ, ଉପାଦାନ ଗୁଡ଼ିକ ଦେଇଛି। ଦେଖନ୍ତୁ, ପ୍ରାକୃତିକ ସମ୍ପଦ ଆଉ ସେଗୁଡ଼ିକର ସୁରକ୍ଷା ଆଉ ପରିଚାଳନା, ଆଉ ପରିସଂସ୍ଥା ଆଉ ଜୈବ ବିବିଧତା, ଆଉ ପରିବେଶ ପ୍ରଦୂଷଣ ନିରାକରଣ, ପରିବେଶ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା, ଜନସଂଖ୍ୟା ଆଉ ପରିବେଶ। ତ ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ପରବର୍ତ୍ତୀ ଆଉ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ପରିବେଶ ମନେ ରଖିବେ ଏଇଟାକୁ। ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ଆଉ ମଣିଷର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରାକୃତିକ ସମ୍ପଦ କ୍ଷୟ ହେବାରେ ଲାଗିଛି। ଆଉ ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ, ଆଉ କ'ଣ କରେ? ନିରାପତ୍ତା ବି ଦିଏ। ଏଣୁ ମଣିଷ ହିଁ ପ୍ରକୃତିର ଦୁରୁପଯୋଗ କରି ଏହି ପରିବେଶକୁ ନଷ୍ଟ କରିଦିଏ। ଆଉ କୌଣସି ପ୍ରାଣୀ ବା ଉଦ୍ଭିଦ ଏକାକୀ ଜୀବନଯାପନ କରିବା ଅସମ୍ଭବ। ପ୍ରତ୍ୟେକ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି, ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ଆଉ ଜୀବମଣ୍ଡଳ ଗୋଟିଏ ପରିସଂସ୍ଥା ଦ୍ୱାରା ନିୟନ୍ତ୍ରିତ। କେତେକ ଭୌତିକ, ଜୈବିକ ଆଉ ଅଜୈବିକ ପାରିପାର୍ଶ୍ୱିକ କାରକକୁ ନେଇ ଆମର ଜୀବମଣ୍ଡଳ ଗଠିତ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଦେଇଛି। ଦେଖନ୍ତୁ, ମନୁଷ୍ୟକୃତ କାରଣରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେଇଛି, କାରଖାନା ହେଉଛି, କୀଟନାଶକ କାରଖାନା ପ୍ରତିଷ୍ଠା ହେଉଛି। ଆଉ ଯେଉଁଥିରୁ ବାହାରୁଥିବା ବିଷାକ୍ତ ବାଷ୍ପ, ବର୍ଜ୍ୟବସ୍ତୁ ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ଆଉ ଏଇଟାକୁ ବି ମନେ ରଖିବେ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ରେ ବି ବହୁତ ସାରା କାମ ଦେବ। ପରିବେଶ ଅଧ୍ୟୟନର ବହୁ ବିଧ ବିଷୟ, ଏଇ ପରିବେଶ ଅଧ୍ୟୟନ ସହିତ ଆଉ ଅନ୍ୟ ସବଜେକ୍ଟ ଗୁଡ଼ା କ'ଣ ଲିଙ୍କ ହେଇକି ରହିଛି ଦେଖନ୍ତୁ। ଏଇ ପରିବେଶ ଏଇ ଇଭିଏସ୍ରେ ଆଉ କ'ଣ ଲିଙ୍କ ହେଇକି ରହିଛି? ଭୂବିଜ୍ଞାନ, ଜୀବବିଜ୍ଞାନ, ସାମାଜିକ ବିଜ୍ଞାନ, କଳା ବିଜ୍ଞାନ, ଦେଖନ୍ତୁ ବାଣିଜ୍ୟ, ଭେଷଜ ଶାସ୍ତ୍ର, ଆଇନ, କମ୍ପ୍ୟୁଟର, ଆଧୁନିକ ବିଜ୍ଞାନ, ବହୁତ ସାରା ଆମର ରହିଛି। ସବୁକୁ ମନେ ରଖିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଉଦ୍ଦେଶ୍ୟ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଏହାକୁ ବି ଜାଣିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ପରିବେଶ ବିଜ୍ଞାନ ଭିତ୍ତିକ ଗବେଷଣା ପ୍ରତ୍ୟେକ ସଜୀବର ଅନ୍ୟ ସଜୀବ ନିର୍ଜୀବ ପଦାର୍ଥମାନଙ୍କ ସହିତ ସମ୍ପର୍କ ଆଉ ପ୍ରଭାବ ହିଁ ଏହି ପରିବେଶ ପାଠର ଆମର ମୂଳ ଲକ୍ଷ୍ୟ ଅଟେ। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ଏଇଟାକୁ ମନେ ରଖିବେ, ଲଙ୍ଗ କ୍ୱେଶ୍ଚନରେ କାମ ଦେବ। ଯଦି ନୀତି ନିୟମ ପାଳନ, କ'ଣ କ'ଣ ନୀତି ନିୟମ ରହିଛି ଏହି ପରିବେଶ ପାଠର, ଆମର ମତ ଦେଇଛନ୍ତି ପରିବେଶବିତ୍ ମାନେ ଆଧୁନିକ, ଯେଉଁଟାକି ମନେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ ନିୟମ କ'ଣ ଦେଇଛି? ମଣିଷ ଜୀବନ ଜୀବିକା ପାଇଁ ପ୍ରକୃତିର ଦାନ ଅତୁଳନୀୟ। ତେଣୁ ପ୍ରକୃତିକୁ ଭଲ ପାଇବା ସହିତ ପ୍ରକୃତିର ଯତ୍ନ ନେବା ଆମମାନଙ୍କ ଦାୟିତ୍ୱ ହେବା ଉଚିତ। ବହୁତ ହି ସୁନ୍ଦର। ତାପରେ ପ୍ରତ୍ୟେକ ଦିନ ଆମ ପାଇଁ ପବିତ୍ର ଅଟେ। ପ୍ରତ୍ୟେକ ଦିନ ଆମ ପାଇଁ ପବିତ୍ର ଅଟେ। ଆଉ ପ୍ରତିଦିନ ପ୍ରକୃତି ପରିବର୍ତ୍ତନ ହେଲେ ହିଁ ଆମେ ଆମ ପାଇଁ ନୂଆ ନୂଆ ତତ୍ତ୍ୱ ତଥ୍ୟ ଆଣିବା ସହିତ ଋତୁ ମଧ୍ୟ ପରିବର୍ତ୍ତନ କରିଥାଏ। ଏଇଟା ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତିକି ବି ଦେଇଛି ସବୁ ନିୟମ ଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ ଆଉ କ'ଣ ଦେଇଛି ଦେଖନ୍ତୁ। ମଣିଷ ଅନ୍ୟ ଜୀବଜନ୍ତୁ ଠାରୁ ଉନ୍ନତ ହେଲେ ମଧ୍ୟ ଅନ୍ୟ ଜୀବଜଗତ ଧ୍ୱଂସ କରିବାର କୌଣସି ଅଧିକାର ନାହିଁ। ଆଉ ଅନ୍ୟ ଜୀବ ଆଉ ଉଦ୍ଭିଦ ପ୍ରତି ମଣିଷ କୃତଜ୍ଞ ହେବା ଉଚିତ, କାରଣ ସେମାନଙ୍କ ପାଇଁ ଜୀବନ ଧାରଣ କରିବା ସମ୍ଭବ ହୋଇପାରିଛି। ଆଉ କ'ଣ ଦେଇଛି ଦେଖନ୍ତୁ। ଅହେତୁକ ଭାବରେ ଯେଉଁଭଳି ଜନସଂଖ୍ୟା ବୃଦ୍ଧି ଘଟୁଛି ତାହାକୁ ଅଟକାଇବା ଉଚିତ, କାରଣ ଜନସଂଖ୍ୟା ବୃଦ୍ଧି ହିଁ ପ୍ରକୃତି ଉପରେ ବୋଝ ହେବାକୁ ବସିଛି। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଆଉ ସଚେତନତା କ'ଣ କ'ଣ ଦେଖନ୍ତୁ। ସାମାଜିକ ହେଇଗଲା, ସାଂସ୍କୃତିକ ହେଇଗଲା, ଅର୍ଥନୈତିକ ଆଉ ପ୍ରାକୃତିକ ପରିବେଶ ଧ୍ୱଂସ ହେଲେ ମାନବ ସଭ୍ୟତାର ଧ୍ୱଂସ ହୋଇଯିବ। ଦେଖନ୍ତୁ ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ନିର୍ମଳ ପରିବେଶକୁ ନିର୍ମଳ ଆଉ ସୁସ୍ଥ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ତ ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ସୁନ୍ଦର ଚାପ୍ଟର ଅଟେ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ ଆପଣ? ପରିବେଶ ପାଠ କହିଲେ କ'ଣ ବୁଝାଏ? ତ ଏହାର ସଠିକ୍ ଉତ୍ତର କ'ଣ କରିବେ?
ଲେଖି ରଖନ୍ତୁ। ମୁଁ କହୁଛି, ପରିବେଶ ପାଠ କହିଲେ କ'ଣ ବୁଝାଏ? ପରିବେଶ ପାଠ ହେଉଛି ଗୋଟିଏ ବହୁମୁଖୀ ଶିକ୍ଷଣୀୟ କ୍ଷେତ୍ର, ଯାହା ପରିବେଶ ସହିତ ମନୁଷ୍ୟର ପାରସ୍ପରିକ କାର୍ଯ୍ୟକଳାପକୁ ବ୍ୟବସ୍ଥିତ ଭାବରେ ଅଧ୍ୟୟନ କରେ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, ପରିବେଶ ସମସ୍ୟାର ସମାଧାନ ପାଇଁ ପରିବେଶ ପାଠ ଭୌତିକ ବିଜ୍ଞାନ, ବାଣିଜ୍ୟ, ଅର୍ଥନୀତି, ମାନବିକତା ଏବଂ ସାମାଜିକ ବିଜ୍ଞାନରୁ ନୀତି ଗୁଡ଼ିକ ସଂଯୋଗ କରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରିବେଶ ପାଠ ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ କିପରି ହୋଇପାରିବ, ମୁକ୍ତ କିପରି ହୋଇପାରିବ, ତାହା ବି ଲେଖନ୍ତୁ ଉତ୍ତର। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣରେ ପ୍ରାୟତଃ ଜମି ବିକାଶର ପରିଚାଳନା ଏବଂ ପରିବହନ ପ୍ରଣାଳୀର ଅନ୍ତର୍ଭୁକ୍ତ। ପରିବେଶ ଯୋଜନା ଜମି ବିକାଶର ପରିଚାଳନା ଏବଂ ପରିବହନ ପ୍ରଣାଳୀର ପରିବେଶ ପ୍ରଦୂଷଣ ନିୟନ୍ତ୍ରଣରେ ପ୍ରମୁଖ ଉପାଦାନ। ଏତିକି ହେଇଗଲା। ତାପରେ ଏବେ କ'ଣ କରିବା? ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଅଟେ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଲାଇନ୍ରେ ଲେଖିବା ପାଇଁ ପଡ଼ିବ ଏଗୁଡ଼ିକ। ଆଉ ଏଇଟା ବହୁତ ହି ସଂକ୍ଷିପ୍ତ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ପରିବେଶ ପାଠର ନୀତି ଆଉ ନିୟମ ବିଶେଷତ୍ୱ ବର୍ଣ୍ଣନା କର ବୋଲି ପଚାରିଛି। ନୀତି ଆଉ ନିୟମ କ'ଣ କ'ଣ, ତାକୁ ଆପଣମାନେ ଏଥିରେ କରିବେ। ଆଉ ଦେଖନ୍ତୁ, ପଚାରିଛି କ୍ୱେଶ୍ଚନ୍, ସାମ୍ପ୍ରତିକ ପରିପ୍ରେକ୍ଷୀରେ ପରିବେଶ ପାଠର ଆବଶ୍ୟକତା ବୁଝାଇ ଦିଅ ବୋଲି ପଚାରିଛି। ସାମ୍ପ୍ରତିକ ପରିପ୍ରେକ୍ଷୀରେ ମାନେ ବର୍ତ୍ତମାନ ସମୟରେ କିପରି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର କେମିତିକା ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି, ତାକୁ ଏଠି ଲେଖିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଆପଣମାନେ ଲେଖିପାରିବେ କି ନାହିଁ କମେଣ୍ଟ କରିକି ଜଣେଇବେ, ଯେଉଁଥିରେ କି ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ପରିବେଶ ପାଠ ଗୋଟିଏ ବହୁବିଧ ବିଷୟବସ୍ତୁ ହୋଇଥିବାରୁ ଅନ୍ୟ ବିଷୟବସ୍ତୁ ସହିତ, ବିଜ୍ଞାନ ସହିତ ଏହା ସମ୍ପର୍କ ବର୍ଣ୍ଣନା କର ବୋଲି ପଚାରିଛି। ତ ଦେଖନ୍ତୁ, ପରିବେଶର ବହୁବିଧ ଦେଇଛି, ସେଇଟାକୁ ବି ଟିକେ ଲେଖିବେ। ଆଉ ତା'ର ଦେଖନ୍ତୁ, ଅନ୍ୟ ବିଷୟ ସହିତ କିପରି ଲିଙ୍କ ହେଇକି ରହିଛି, ତା ସହିତ କିପରି ସମ୍ପର୍କ ରହିଛି, ତାକୁ ଏଠି ଲେଖିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଜୈବ ବିବିଧତା ସଂରକ୍ଷଣରେ ପରିବେଶ ପାଠର ଭୂମିକା ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ବାୟୋଡାଇଭର୍ସିଟିର ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଲେଖିପାରିବେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ତ ଏଇଟା ଥିଲା ୟୁନିଟ୍ 1ର। ତାପରେ ଆମେ ୟୁନିଟ୍ 2କୁ କରିବା ପରବର୍ତ୍ତୀ ସମୟରେ। ତ ଲାଇକ୍ ଆଉ ସେୟାର, କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ଯଦ୍ୱାରା କି ମୁଁ ଆହୁରି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଇକ୍ ଆଉ ସେୟାର ହେଇଯିବା ଦରକାର। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ମୁଁ ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମଧ୍ୟ ଦେଇଦେବି। So thank you so much. ଜୟ ହିନ୍ଦ ବନ୍ଧୁଗଣ।